ପୂର୍ଣ୍ଣାଙ୍ଗ ପଶ୍ଚିମ ଓଡିଶା ବିକାଶ ପରିଷଦ ଗଠନ ସହିତ ପରିଷଦର ମୁଖ୍ୟାଳୟ ପଶ୍ଚିମ ଓଡିଶାକୁ ସ୍ଥାନାନ୍ତର ଦାବିରେ ବିଜେପିର ବିକ୍ଷୋଭ। ଭୁବନେଶ୍ୱରରେ ରାଜଭବନ ସାମ୍ନାରେ ପ୍ରତିବାଦ କରିଛି ବିଜେପି। ପଶ୍ଚିମ ଓଡିଶା ବିକାଶ ପରିଷଦ ପାଇଁ ସ୍ୱତନ୍ତ୍ର ପାଣ୍ଠି ପାଇଁ ଦାବି କରାଯାଇଛି। ପ୍ରତିବାଦ ସଭାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ପଶ୍ଚିମ ଓଡିଶାର ବହୁ ବିଜେପି ନେତା, ବିଧାୟକ ତଥା ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଶ୍ଚିମ ଓଡିଶାକୁ ବାରମ୍ବାର ଉପେକ୍ଷା କରାଯାଉଥିବାରୁ ବିଜେପି ପକ୍ଷରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଯେଉଁ ଉଦ୍ଦେଶ୍ୟରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଗଠନ ହେଇଥିଲା ତାର ଲକ୍ଷ୍ୟଚ୍ୟୁତ ହେଇଛି। ଇଏ ଗୋଟିଏ ବିଜୁ ଜନତା ଦଳ ଏବଂ କିଛି ଅବସରପ୍ରାପ୍ତ ପ୍ରଶାସକଙ୍କର ଥଇଥାନ କେନ୍ଦ୍ର ହେଇଛି। ଏକୁ କ୍ରିୟାଶୀଳ କରିବା ପାଇଁ କାଉନସିଲ ତୁରନ୍ତ ଗଠନ କରାଯାଉ। ଜନପ୍ରତିନିଧିମାନଙ୍କୁ ନେଇକି କାଉନସିଲ ଗଠନ କରିକି ପଶ୍ଚିମ ଓଡିଶା ବିକାଶ କାର୍ଯ୍ୟ ଲାଗୁ, ମୁଖ୍ୟାଳୟ ତାକୁ ହେଡକ୍ୱାର୍ଟର ପଶ୍ଚିମ ଓଡିଶାରେ ଗଠନ କରାଯାଉ।
ଏ ଅବହେଳାର ଅନ୍ତ ହେବାର କଥା। ଆଉ ଅନ୍ତ ହେଇ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଗଠନ କରାଯାଇଥିଲା ତାର ଉଦ୍ଦେଶ୍ୟକୁ ସାଧିତ ହେବାର ଆବଶ୍ୟକତା ରହିଛି। ଯେଉଁ ଯେଉଁ କ୍ଷେତ୍ରରେ ପଶ୍ଚିମ ଓଡିଶା ଅବହେଳିତ ହେଉଛି ସେ ତାକୁ ଚିହ୍ନିତ କରି କେମିତି ବିକଶିତ ହୋଇପାରିବ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା।